ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଅକ୍ଟୋବର ମାସ 6 ତାରିଖ, ବୁଧବାର, କନ୍ୟା ମାସ 20 ଦିନ, ଅମାବାସ୍ୟା, ହସ୍ତା କନ୍ୟା। ସୂର୍ଯ୍ୟୋଦୟ 5:40, ସୂର୍ଯ୍ୟାସ୍ତ 17:31, ଦିନାର୍ଦ୍ଧ 11:36, ନିଶାର୍ଦ୍ଧ 23:36। ମହାଳୟା ଅମାବାସ୍ୟା, ପିତୃପକ୍ଷ ସମାପ୍ତି, ନବରାତ୍ରି ଆରମ୍ଭ। ଶ୍ରୀ ଦୁର୍ଗା ଦେବ୍ୟାହ ନବନତାତ୍ମକ ପୂଜାରମ୍ଭ। ଯୋଗିନୀ ଐଶାନ୍ୟ କୋଣରେ 16:42 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ବୃଷ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ବୃଷ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରା ଶୁଦ୍ଧି ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତିକା, ମାଘା, ମୂଳା, ଅଶ୍ୱିନୀ, ପୁଷ୍ୟା, ଅନୁରାଧା, ଉତ୍ତରଭଦ୍ରା, ଆର୍ଦ୍ରା, ସ୍ୱାତି, ଶତଭିଷା, ମୃଗଶିରା, ଚିତ୍ରା, ଧନିଷ୍ଠା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 23:22 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ହସ୍ତା, ଶ୍ରାବଣ, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା, ଆର୍ଦ୍ରା, ସ୍ୱାତି, ଶତଭିଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 11:36ରୁ 13:05 ପର୍ଯ୍ୟନ୍ତ, କାଳବେଳା 8:38ରୁ 10:07 ପର୍ଯ୍ୟନ୍ତ, କାଳରାତ୍ରି 2:38ରୁ 4:09 ପର୍ଯ୍ୟନ୍ତ। ରାହୁକାଳ 11:36ରୁ 13:05, ଗୁଳିକା କାଳ 10:07ରୁ 11:36, ଯମଗଣ୍ଡ 7:09ରୁ 8:38। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ତୁମର ମତ ପ୍ରକାଶ କରିବାକୁ କଣ୍ଠବୋଧ କରନ୍ତୁ ନାହିଁ। ଆପଣଙ୍କ ଆତ୍ମବିଶ୍ୱାସ ଅଭାବ ଆପଣଙ୍କୁ ଭରିଯିବାକୁ ଦିଅନ୍ତୁ ନାହିଁ, କାରଣ ଏହା ବେଳେ କେବଳ ଆପଣଙ୍କ ସମସ୍ୟା ଜଟିଳ କରିବ ଏବଂ ଆପଣ ପ୍ରଗତିର ବାଧା ସୃଷ୍ଟି କରିବ। ତୁମର ଆତ୍ମବିଶ୍ୱାସ ଫେରି ପାଇବା ପାଇଁ ନିଜ ମନକୁ ଖୋଲାଖୋଲି ଭାବରେ କୁହ ଏବଂ ଓଠରେ ହସ ସହିତ ସମସ୍ୟାର ସମ୍ମୁଖୀନ ହୁଅ। ଆର୍ଥିକ ସଙ୍କଟରୁ ରକ୍ଷା ପାଇବା ପାଇଁ ତୁମର ସ୍ଥିର ବଜେଟ୍ ଠାରୁ ଦୂରରେ ଯାଅ ନାହିଁ। ତୁମ ସମାବେଶରେ ସମସ୍ତଙ୍କୁ ଭୋଜି ଦିଅ, କାରଣ ଆଜି ଆପଣଙ୍କ ଅତିରିକ୍ତ ଶକ୍ତି ଅଛି, ଯାହା ଆପଣଙ୍କୁ ଏକ ପାର୍ଟି କିମ୍ବା ଇଭେଣ୍ଟର ଆୟୋଜନ କରିବାକୁ ପ୍ରେରଣା ଦେବ। ପ୍ରେମ ସମ୍ପର୍କରେ ଦାସ ଭଳି ଆଚରଣ କର ନାହିଁ। ରୋମାଣ୍ଟିକ ଏବଂ ରୋମାଞ୍ଚକର ଦିନ। ପୁରୁଣା ସାଥୀ ସହିତ ବିବାଦ ହୋଇପାରେ। ପରିବାର ବିଷୟରେ ବିବାହିତା ଲୋକଙ୍କ ମଧ୍ୟରେ ତିକ୍ତତା ଦେଖାଦେବ। ତୁମେ ତୁମର ପ୍ରେମ ସାଥୀ ସହିତ ପ୍ରେମ ଏବଂ ରୋମାନ୍ସର ମୁହୂର୍ତ୍ତ ବିତାଇବ। ସ୍ୱାମୀ ପତ୍ନୀ ବୁଲିବାକୁ ଯାଇପାରନ୍ତି। ବୃଷ ରାଶି, ପରିବାରର ଦାୟିତ୍ୱ ଫୁଲଫିଲ୍ ପୂରଣ କରିବାର ସମୟ ଆସିଯାଇଛି। ଆପଣ ଏଥିରେ ମଧ୍ୟ ସୁଖ ପାଇବେ ଏବଂ ଆପଣ ପରିବାରରୁ ଆଧ୍ୟାତ୍ମିକ ଅନୁଭବ ମଧ୍ୟ ପାଇବେ। ଆଜିର ଆପଣଙ୍କୁ ଆୟ ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଭଲ ଲାଭ ହୋଇପାରେ। ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଯାତ୍ରାକୁ ଯାଇପାରିବେ, ଯାହାର ଫଳାଫଳ ଆପଣଙ୍କ ହାତରେ ରହିବ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ସମ୍ପର୍କ ବଢ଼ୁଥିବା ଭୁଲ ବି ବୁଝାମଣା ଏବଂ ଦ୍ୱନ୍ଦ୍ୱରେ ଅସନ୍ତୁଷ୍ଟ ହୋଇପାରନ୍ତି। ଯେତେବେଳେ ବିବାହିତା ଲୋକଙ୍କ ଘରୋଇ ଜୀବନ କିଛି ଭୁଲ ବୁଝାମଣାଠାରେ ଶିକାର ହୋଇପାରେ, ତୁମ ଜୀବନସାଥୀଙ୍କଠାରୁ ସେହି ଭୁଲ ବୁଝାମଣାକୁ ସଫା କରିବାକୁ ଚେଷ୍ଟା କରିବା ଉଚିତ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପୁରୁଣା ସାଥୀ ସହିତ ବିରକ୍ତ ହେବାର ସମ୍ଭାବନା ଅଛି। ଦାମ୍ପତ୍ୟ ଜୀବନରେ ଉଭୟଙ୍କ ମଧ୍ୟରେ କିଛି ବିଷୟରେ ମତଭେଦ ହୋଇପାରେ, ତଥାପି ପ୍ରେମ ସାଥୀଙ୍କ ରୋମାଣ୍ଟିକ ମୁହୂର୍ତ୍ତଗୁଡ଼ିକ ଅତିକ୍ରମ କରିବ। ଚାକିରିରେ ସ୍ଥାନାନ୍ତର ହୋଇପାରେ। ମିଥୁନ ରାଶି, କାରବାରରେ ସତର୍କ ରୁହନ୍ତୁ। ଅଫିସରେ ଅଧିକ କଠିନ ପରିଶ୍ରମ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ସଫଳତା ମଧ୍ୟ ଆଶା କରାଯାଏ ନାହିଁ। ପୁରୁଣା ରୋଗ ଦେଖାଯିବ। ଖାଇବା ପିଇବାର ସମାଧାନ ରୁହନ୍ତୁ। ଆଜି ଆପଣ ନୀତିଦିନିଆ କାର୍ଯ୍ୟରେ କାହାଠାରୁ ସାହାଯ୍ୟ ପାଇପାରିବେ ନାହିଁ। କୌଣସି ପ୍ରସଙ୍ଗରେ ଶୀଘ୍ର ନିଷ୍ପତ୍ତି ନେବା ଆପଣଙ୍କୁ ବିରକ୍ତ କରିପାରେ। ଆପଣ ମଧ୍ୟ କିଛି କ୍ଷତି ସହିବାର ସମ୍ଭାବନା ଅଛି। ଅଫିସ ସମସ୍ୟା ଆଜି ବଢ଼ିପାରେ। ଆଜି ରୋମାନ୍ସ ଆକାଶରେ ଅଛି। ପ୍ରେମର ମୁହୂର୍ତ୍ତଗୁଡ଼ିକ ପ୍ରେମିକ ସହିତ ପୁରା ଉପଭୋଗ ହେବ। ନୂତନ ପ୍ରେମ ସମ୍ପର୍କ ସ୍ଥାପିତ ହୋଇପାରିବ ଏବଂ ପ୍ରେମିକ ସହିତ କୌଣସି ବିବାଦରେ ଜଡ଼ିତ ହୁଅନ୍ତି ନାହିଁ, ନଚେତ୍ ମାମଲା ଅଟକିପାରେ। ତୁମର ପ୍ରିୟ ବ୍ୟକ୍ତି ବିବାହ କରିବାକୁ ଆଗ୍ରହୀ ଏବଂ ସେମାନେ ତୁମର ମନ ମନେଇବା ପାଇଁ ଚେଷ୍ଟା କରିବେ। ଯଦି ତୁମେ ଏକୁଟିଆ, ତେବେ ତୁମେ ଯାହାକୁ ପସନ୍ଦ କର ତୁମର ହୃଦୟକୁ କୁହ।
କର୍କଟ ରାଶି, ଆଜି ଆପଣ ନିଜ ସାଥୀଙ୍କ ଠାରୁ ଉପହାର ପାଇପାରିବେ। ପିଲାମାନେ ସୁଖ ପାଇବେ। ନୂତନ ଲୋକଙ୍କ ସହିତ ବନ୍ଧୁତା କରିବେ। ବୃତ୍ତିଗତ ସମ୍ପର୍କକୁ ଦୃଢ଼ ହୋଇପାରେ। ଆଜି ଆପଣ ମଧ୍ୟ ଯେକୌଣସି ପ୍ରକାରର ମଦ୍ୟପାନ ତ୍ୟାଗ କରିବାକୁ ମନସ୍ଥ କରିପାରିବେ। ପରିବାରର ସହିତ ଜଡ଼ିତ କିଛି ସମସ୍ୟା ଆସିପାରେ। ଧୈର୍ଯ୍ୟ ଏବଂ ସଂଯମତା ସହିତ କାମ କରିପାରେ। ଆଜି ନୂତନ ବ୍ୟବସାୟ ସୁଯୋଗ ଉପଲବ୍ଧ ହେବ ଏବଂ ଚାକିରିର ସୁଯୋଗ ମଧ୍ୟ ଉପଲବ୍ଧ ହେବ। ନିୟୋଜିତ ଲୋକଙ୍କ ଉପରେ କାର୍ଯ୍ୟଭାର ହୋଇପାରେ। ଆଜି ସ୍ୱାମୀ, ସ୍ତ୍ରୀ ଏବଂ ଅବିବାହିତ ଦମ୍ପତି ପରସ୍ପର ସହିତ ଭଲ ସମୟ ଅତିବାହିତ କରିବେ। ଯଦି ତୁମେ କାହାର ନିକଟତର ଏବଂ ତାଙ୍କୁ ତୁମର ହୃଦୟ ବିଷୟରେ କହିବାକୁ ଚାହୁଁଛ, ତେବେ ଆଜି ମୁଁ କହିବି। ଲିଭ୍ ଇନ୍ ରିଲେସନ୍ ସମ୍ପର୍କ ରହୁଥିବା ସାଥୀମାନଙ୍କ ପାଇଁ ଆଜି ବହୁତ ଭଲ ଦିନ। ସିଂହ ରାଶି, ଶାରୀରିକ ଲାଭ ପାଇଁ ଧ୍ୟାନ ଏବଂ ଯୋଗର ଆଶ୍ରୟ ନିଅନ୍ତୁ, ବିଶେଷ କରି ମାନସିକ ଶକ୍ତି ପାଇବା ପାଇଁ। ଯଦି ଆପଣ ଦୀର୍ଘ ସମୟ ପାଇଁ ବିନିଯୋଗ କରନ୍ତି, ତେବେ ଆପଣ ଭଲ ରିଟର୍ଣ୍ଣ ପାଇପାରିବେ। ଆପଣଙ୍କ ପରିବାରର ଉନ୍ନତି ପାଇଁ କଠିନ ପରିଶ୍ରମ କରନ୍ତୁ। ତୁମର କାର୍ଯ୍ୟ ପଛରେ ଲୋଭର ବିଷ ନୁହେଁ, ପ୍ରେମ ଏବଂ ଦର୍ଶନର ଆତ୍ମା ରହିବା ଉଚିତ। ରୋମାନ୍ସ ପାଇଁ ବହୁତ ଭଲ ଦିନ ନାହିଁ, କାରଣ ଆପଣ ଆଜି ପ୍ରକୃତ ପ୍ରେମ ଖୋଜିବାରେ ବିଫଳ ହୋଇପାରନ୍ତି। କର୍ମକ୍ଷେତ୍ରରେ ତୁମର ପ୍ରତିଦ୍ୱନ୍ଦ୍ୱୀମାନେ ସେମାନଙ୍କର ଭୁଲର ଫଳ ପାଇବେ। ସାମାଜିକ ଏବଂ ଧାର୍ମିକ ଉତ୍ସବ ପାଇଁ ଏହା ଏକ ଭଲ ଦିନ। ପ୍ରେମିକାର ଆଚରଣ ଆପଣଙ୍କୁ ଅସୁବିଧାରେ ପକାଇପାରେ। ପ୍ରତି ଆପଣଙ୍କଠାରୁ ଅଧିକ ସମୟ ଚାହିଁବେ। ଆଜି ପ୍ରେମୀ ଯୁଗଳଙ୍କ ସମସ୍ତ ଇଚ୍ଛା ପୂରଣ ହୋଇପାରିବ। ତୁମର ଇଚ୍ଛା ଅନୁସାରେ ପ୍ରେମ ସମ୍ପର୍କ ରହିବ। ନିଜ ମନକୁ ଶାନ୍ତ ରଖନ୍ତୁ। ପତ୍ନୀଙ୍କ ସମୟ ପିଲାମାନଙ୍କ ସହିତ ବିତାଇବ। କନ୍ୟା ରାଶି, ଆଜି ତୁମର କାମକୁ ବିଚାର କରିବା ଏବଂ କେବଳ ସେହି ପରିବାର କ୍ରୋଧିତ ହୋଇପାରେ, କିନ୍ତୁ ସେମାନେ କୌଣସି ସ୍ୱାସ୍ଥ୍ୟରେ ନାହାନ୍ତି, ଏହା ଖରାପ ହେବାକୁ ଦିଅ। ଅତ୍ୟଧିକ ଥକ୍କା ଏବଂ ଦୁର୍ବଳତା ଶାରୀରିକ ସମସ୍ୟା ସୃଷ୍ଟି କରିପାରେ। ବିବାହିତା ଲୋକମାନେ ସେମାନଙ୍କର ଘରୋଇ ଜୀବନର ଯତ୍ନ ନେବା ଉଚିତ, କାରଣ ଏହି ଆଜି ଆପଣଙ୍କ ମଧ୍ୟରେ ଝଗଡ଼ା ହୋଇପାରେ। ତୁମର ଶାଶୁମାନ ଝଗଡ଼ା ହେବାର କାରଣ ହୋଇପାରନ୍ତି। ପ୍ରେମ ଜୀବନ ବିତାଉଥିବା ଲୋକମାନେ ସମ୍ପର୍କର ସତ୍ୟତାକୁ ଗୁରୁତ୍ୱ ଦେବେ ଏବଂ ସେମାନଙ୍କୁ ସେମାନଙ୍କ ଜୀବନ ବିଷୟରେ କୌଣସି ପୁରୁଣା କଥା କହିପାରିବେ। ଯଦି ତୁମେ ନିଜ ମନକୁ ଶାନ୍ତ ରଖ, ତେବେ ଏହି ଦିନ ତୁମେ ତୁମର ସାଥୀଙ୍କଠାରୁ ଯାହା ଚାହୁଁଛ ତାହା ପାଇବ। ଯଦି ଆପଣ ପିତାମାତାଙ୍କର ଅଟକିଥିବା, ଆଜି ଆପଣ ପିଲାମାନଙ୍କ ସହିତ ଅଧିକ ସମୟ ଅତିବାହିତ କରିବେ। ସମ୍ପର୍କରେ ରହୁଥିବା ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ। ତୁଳା ରାଶି, ଯଦି ଆପଣ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ବୁଦ୍ଧିମାନ ଭାବରେ କରନ୍ତୁ। ନିଯୁକ୍ତି ବ୍ୟକ୍ତିମାନଙ୍କ କାର୍ଯ୍ୟ ସ୍ଥଗିତ ରଖିବା ଉଚିତ ନୁହେଁ। ଆପଣଙ୍କ ସହିତ କିଛି ଲୋକ ସାହାଯ୍ୟ ପାଇପାରିବେ। ଟଙ୍କା ଏବଂ ପରିବାରର ସହଯୋଗରେ ତୁମର ମନ ଖୁସି ହେବ। ତୁମର କ୍ୟାରିୟର ଏବଂ ବୃତ୍ତିରେ ଅଗ୍ରଗତି କରିବାକୁ ତୁମେ ସମସ୍ତ ପ୍ରୟାସ କରିବା ଜରୁରୀ। ଆଜି ତୁମର ପ୍ରଭାବ କଠିନ ପରିଶ୍ରମ ଆଧାରରେ ଲୋକଙ୍କ ଉପରେ ପଡ଼ିବ। ନିଜ ସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ ଦିନଟି ଭଲ ଅଟେ। ପ୍ରେମ ସମ୍ପର୍କରେ ଘନିଷ୍ଠତା ବୃଦ୍ଧି ପାଇବ। ଯଦି ତୁମେ ଏକ ସୁନ୍ଦର ଜୀବନ ସାଥୀ ଖୋଜୁଛ, ତେବେ ଶୀଘ୍ର ସନ୍ଧାନ ଶେଷ ହୋଇପାରିବ। ପ୍ରେମରେ ଉତ୍ସାହିତ ହେବାର ଠାରୁ ଦୂରରେ ରୁହନ୍ତୁ। ସୋସିଆଲ ମିଡିଆରେ ସମୟର ଭଲ ବ୍ୟବହାର କରିବ। ଜୀବନସାଥୀଙ୍କ ସହିତ ଜୀବନର ନୂତନ ଯୋଜନା ପ୍ରସ୍ତୁତ କରାଯାଇପାରେ। ବିଛା ରାଶି, ଆଜି ଏକ ଚିନ୍ତିତ ନିଷ୍ପତ୍ତି ନେବା ଆବଶ୍ୟକ। ଆପଣଙ୍କ ପସନ୍ଦ ଆପଣଙ୍କ ଘରର ପ୍ରାଚୀନମାନଙ୍କ ପାଇଁ ଅଜବ ଲାଗୁଥାଇପାରେ, କିନ୍ତୁ ଆଜି ଧୈର୍ଯ୍ୟବାନ ହେବାର ଦିନ। ଆଜି ଆପଣ ଯାହା ଭାବୁଛନ୍ତି, ଆପଣ ଯାହା ବି କରନ୍ତି, ସେଥିରେ ସଫଳତା ପାଇପାରିବେ। ଆପଣଙ୍କ କରିଥିବା କାର୍ଯ୍ୟର ସମ୍ପୂର୍ଣ୍ଣ ଫଳାଫଳ ମଧ୍ୟ ପାଇପାରିବେ। ଆପଣ ଠିକ୍ ସମୟରେ ସଠିକ୍ ବିନିଯୋଗ କରିପାରିବେ। କାର୍ଯ୍ୟଭରା ଅଧିକ ହେବ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ମନକୁ ଦୋଷ ଦୂର କରିବା ପାଇଁ ଆନନ୍ଦ କିମ୍ବା ସୁଖ ମିଳିବ। ଏକ ନୂତନ ସମ୍ପର୍କ ଉପରେ ନିର୍ଭର କରି ଆଜି ତୁମର ସମ୍ପର୍କ ମଧ୍ୟ ରିକ୍ତତା ହୋଇପାରେ। ସାଥୀ ସହିତ ବାହାରେ ଏକ ଯାତ୍ରା ହୋଇପାରେ। ଭଙ୍ଗା ସମ୍ପର୍କ ପୁନଃ ନିର୍ମାଣ ହୋଇପାରିବ। ଧନୁରାଶି, ବିବାଦୀୟ ବ୍ୟକ୍ତିଙ୍କ ସହ ବିତର୍କ ଆପଣଙ୍କ ମନୋବଳକୁ ନଷ୍ଟ କରିପାରେ। ବୁଦ୍ଧିମାନ ଭାବରେ କାର୍ଯ୍ୟ କରନ୍ତୁ ଏବଂ ସମ୍ଭବ ହେଲେ ଏହାକୁ ଏଡ଼ାନ୍ତୁ, କାରଣ କୌଣସି ପ୍ରକାର ବିବାଦ ଆପଣଙ୍କ ପାଇଁ ସହାୟକ ହେବ ନାହିଁ। ଏହିପରି ଜିନିଷ କିଣିବା ପାଇଁ ଆଜି ଏକ ଭଲ ଦିନ, ଯାହାର ମୂଲ୍ୟ ପରେ ବଢ଼ିପାରେ। ପରିବାର ସଦସ୍ୟଙ୍କ ଆବଶ୍ୟକତାକୁ ପ୍ରାଧାନ୍ୟ ଦିଅନ୍ତୁ। ସେମାନଙ୍କର ସୁଖ ଦୁଃଖର ଏକ ଅଂଶ ହୁଅ। କାର୍ଯ୍ୟରେ ଆପଣଙ୍କର ଦକ୍ଷତା ଆଜି ପରୀକ୍ଷା କରାଯିବ। ଇଚ୍ଛାକୃତ ଫଳାଫଳ ଦେବା ପାଇଁ ତୁମର ପ୍ରୟାସ ଉପରେ ଏକାଗ୍ରତା ବଜାୟ ରଖିବା ଆବଶ୍ୟକ। ସେହି ଲୋକମାନଙ୍କ ପାଇଁ ନିଜର ନଜର ରଖନ୍ତୁ ଯେଉଁମାନେ ଆପଣଙ୍କୁ ଭୁଲ ରାସ୍ତାରେ ନେଇପାରନ୍ତି କିମ୍ବା ସୂଚନା ଦେଇପାରିବେ ଯାହା ଆପଣଙ୍କ ପାଇଁ କ୍ଷତିକାରକ ବୋଲି ପ୍ରମାଣିତ ହୋଇପାରେ। ପ୍ରେମିକାର ମନୋବଳ ଖରାପ ହେବ। ପ୍ରେମ ସହିତ ମଧ୍ୟ ଏହି ସମୟରେ କିଛି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଜ୍ଞାନ ଏବଂ ବିଚକ୍ଷଣତା ସହିତ କାର୍ଯ୍ୟ କର। ପ୍ରେମିକ ସହିତ ଦ୍ୱନ୍ଦ୍ୱ ସମ୍ପର୍କକୁ ନଷ୍ଟ କରିଦେବ। ଆପଣଙ୍କ ସାଥୀ ଆପଣଙ୍କ ସହିତ ଅସୁରକ୍ଷିତ ଅନୁଭବ କରିପାରନ୍ତି। ମକର ରାଶି, ଏହି ଦିନ ତୁମେ ତୁମର ଖର୍ଚ୍ଚ ପ୍ରତି ଧ୍ୟାନ ଦେବ ଏବଂ ତୁମର ପ୍ରତିପକ୍ଷକୁ କିପରି ମୁକ୍ତି ପାଇବ ସେଥିରୁ ତୁମ ସମୟ ଅତିବାହିତ ହେବ। କାର୍ଯ୍ୟ ସମ୍ବନ୍ଧୀୟ ପରିସ୍ଥିତିରେ ଆପଣଙ୍କ ହାତରେ ଦେଖାଯିବ ଏବଂ ଆପଣଙ୍କର ବୁଦ୍ଧି ଆପଣଙ୍କୁ ଆଜି କିଛି ଭୁଲ ସୁଯୋଗ ଯୋଗାଇବ ଯାହା ଆପଣଙ୍କ କାର୍ଯ୍ୟକୁ ଉନ୍ନତ କରିବ। ଯଦି ତୁମେ ବିବାହିତା, ତେବେ ଆଜି ଏକ ଦ୍ୱନ୍ଦ୍ୱରେ ଦିନ ହେବ। ପତି ପତ୍ନୀଙ୍କ ସହିତ ମତଭେଦ ହୋଇପାରେ। ଯଦି ତୁମେ ଏକ ପ୍ରେମ ଜୀବନକୁ ଆଗେଇ ନେଉଛ, ତେବେ ଆଜି ତୁମ ପାଇଁ ଏକ ସୁନ୍ଦର ଦିନ ହେବ ଏବଂ ତୁମର ପ୍ରିୟଙ୍କ ସହିତ ତୁମର ସମସ୍ତ ଭାବନା ପ୍ରକାଶ କରିବାର ସୁଯୋଗ ପାଇବ। ସେଠାରେ କ'ଣ ଥିଲା ସେ ବିଷୟରେ ଭାଗିଦାରୀଙ୍କ ମଧ୍ୟରେ ତିକ୍ତତା ଆଜି ଶେଷ ହୋଇପାରେ। ଯଦି ତୁମେ ତୁମର ପ୍ରିୟଙ୍କ ବ୍ୟକ୍ତିଙ୍କୁ ପ୍ରସ୍ତାବ ଦିଅ, ତେବେ ତୁମେ ପ୍ରତିକ୍ରିୟାରେ ହଁ ପାଇପାରିବ। କୁମ୍ଭ ରାଶି, ନିଯୁକ୍ତି ବ୍ୟକ୍ତି ପଦୋନ୍ନତି ପାଇପାରିବେ। କର୍ତ୍ତୃପକ୍ଷଙ୍କ ସହାୟତା ମିଳିବ। ଲୋକମାନେ ମଧ୍ୟ ଆପଣଙ୍କ କାର୍ଯ୍ୟରେ ସାହାଯ୍ୟ କରିପାରିବେ। ପୁରୁଣା ଯୋଜନାଗୁଡ଼ିକ ସମାପ୍ତି ଆଜି ଲାଭ ଦେଇପାରିବ। ଆପଣ ଆଜି ମଧ୍ୟ କୌଣସି ନୂତନ କାର୍ଯ୍ୟ କରିପାରିବ। ନୂତନ ଲୋକଙ୍କ ସାହାଯ୍ୟରେ ପାଇବା ସମ୍ଭାବନା ସୃଷ୍ଟି ହେଉଛି। ଆଜି ଆପଣ ଏକ ପ୍ରେମ ସାଥୀଙ୍କ ପରାମର୍ଶ ଉପକୃତ ହୋଇପାରିବ। ଦିନଟି ତୁମର ପ୍ରେମ ଜୀବନ ପାଇଁ ଭଲ ଅଟେ। କ୍ଲିନିକ ରୋଗ ଆପଣଙ୍କୁ ଅସୁବିଧାରେ ପକାଇ ପାରିବ। ତୁମର ସ୍ୱାସ୍ଥ୍ୟରେ ଯତ୍ନ ନିଅ। ପ୍ରେମ ଜୀବନ ପାଇଁ ପ୍ରେମ ରାଶିଫଳ ରୋମାଣ୍ଟିକ ଏକ ରଙ୍ଗୀନ ଦିନ। ଯେଉଁ ଚିନ୍ତା ଚାଲିଥିଲା ତାହା ସମାଧାନ ହେବ। ଆପଣ ମଜା ଏବଂ ଉପଭୋଗର ମନୋଭାବରେ ରହିବେ। ବନ୍ଧୁ ସମ୍ପର୍କରେ ଲାଇଭ୍ ପାଇଁ ହିଁ ହଁ କରିପାରନ୍ତି। ଅତ୍ୟଧିକ ଉତ୍ସାହିତ ହୋଇ କାହାକୁ ପ୍ରସ୍ତାବ ଦିଅନ୍ତୁ ନାହିଁ। ଗର୍ଲଫ୍ରେଣ୍ଡଙ୍କ ସହ ମୋବାଇଲରେ ଏକ ଲମ୍ବା କଥାବାର୍ତ୍ତା ହେବ। ମୀନ ରାଶି, ଏହି ବିଳାସପୂର୍ଣ୍ଣ ଖର୍ଚ୍ଚରେ ଇଚ୍ଛା କରିପାରେ। ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟରେ ସତର୍କ ରୁହନ୍ତୁ। ଟଙ୍କା ଖର୍ଚ୍ଚ ହୋଇପାରେ। ଅର୍ଥନୈତିକ କ୍ଷେତ୍ରରେ ଲାଭର ସମ୍ଭାବନା ଅଛି। ସହଜ ଏବଂ ଗତି ସହିତ ଅନେକ ସମସ୍ୟାର ସଫଳତା ସହିତ ସମାଧାନ କରିବ। ଚାକିରିରେ ପଦୋନ୍ନତି ପାଇବା ସମ୍ଭାବନା ଅଛି। ଦେୟ ପୁନରୁଦ୍ଧାର କରାଯିବ। ରୋଜଗାର ପାଇବା ପାଇଁ ପ୍ରୟାସ ଫଳ ସଫଳ ହେବ। ଅନାବଶ୍ୟକ ଖର୍ଚ୍ଚ ହେବ। ବିବାଦ କର ନାହିଁ। ନୂତନ ବନ୍ଧୁ ସୃଷ୍ଟି ହେବ। ପୁରୁଣା ବିବାଦ ପୁଣି ଥରେ ସାମ୍ନାକୁ ଆସିପାରେ। ଜଣେ ପରିଚିତଙ୍କ ସହିତ ମତଭେଦ ହେବାର ସମ୍ଭାବନା ଅଛି। ପ୍ରେମ ସମ୍ପର୍କ ହେଉଛି ସର୍ବୋତ୍ତମ। ବିବାହିତା ଦମ୍ପତି ଦିନଟି ଭଲରେ କଟିବ। ଲଙ୍ଗ ଡ୍ରାଇଭରେ ଯାଇପାରିବ। ପ୍ରେମ ପାଇବା ପାଇଁ ମହଙ୍ଗା ଉପହାର କିଣିବ। ଆଜି ପ୍ରେମର ସମ୍ପର୍କରେ ମଧୁରତା ରହିବ।